ବୌଦ୍ଧ ଜିଲ୍ଲାକୁ କଲବଲ କରୁଛି ବନ୍ୟା। ରାସ୍ତା ଉପରେ ପାଣିର ସୁଅ ଛୁଟିଥିବା ବେଳେ ଲୋକଙ୍କ ଘରେ ପାଣି ପଶିଯାଇଛି। ଖଟିଆ ଉପରେ ମଣିଷ, ଖଟିଆ ତଳେ ପାଣି। ଏ ଦୃଶ୍ୟ ହେଉଛି ହରଭଙ୍ଗା ବ୍ଲକ ଖଣ୍ଡହଡ଼ା ଗାଁର। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଜୀବନଯାପନ ପ୍ରଭାବିତ ହୋଇଛି। ହରଭଙ୍ଗାର ଦୃଶ୍ୟ ଦେଖିଲେ, ଏବେ ଦେଖନ୍ତୁ ମନମୁଣ୍ଡା ବ୍ଲକର ଦୃଶ୍ୟ। ମନମୁଣ୍ଡା ଶଗଡ଼ା କୁରୁମୁଣ୍ଡା ନାଳ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେପଟେ ଗତ 2 ଦିନର ଲଗାଣ ବର୍ଷା ଯୋଗୁଁ ମହାନଦୀର ବନ୍ୟା ଜଳ ହରଭଙ୍ଗା ବ୍ଲକର ଚାଷ ଜମିରେ ପଶିଛି। ବ୍ଲକର ହରଭଙ୍ଗା, କୁସଙ୍ଗ, ଧଳପୁର, ଶଙ୍କୁଲେଇ, ମଥୁରା, ସାପଞ୍ଚ ପଞ୍ଚାୟତର 33ଟି ରାଜସ୍ୱ ଗାଁର ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ସେଭଳି ହରଭଙ୍ଗା ଚାରିଛକ ରାସ୍ତାରେ ଥିବା ଶଗଡ଼ିଆ ସେତୁ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ମହାନଦୀ କୂଳରେ ଥିବା ଗାଁରେ ବହୁ ଚାଳ ଛପର ଘର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ୍ ସରବରାହ ଏବଂ ପାନୀୟ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯାଇଛି। ବୌଦ୍ଧ ଜିଲ୍ଲାକୁ କଲବଲ କରୁଛି ବନ୍ୟା। ରାସ୍ତା ଉପରେ ପାଣିର ସୁଅ ଛୁଟିଥିବା ବେଳେ ଲୋକଙ୍କ ଘରେ ପାଣି ପଶିଯାଇଛି। ଖଟିଆ ଉପରେ ମଣିଷ, ଖଟିଆ ତଳେ ପାଣି। ଏ ଦୃଶ୍ୟ ହେଉଛି ହରଭଙ୍ଗା ବ୍ଲକ ଖଣ୍ଡହଡ଼ା ଗାଁର। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଜୀବନଯାପନ ପ୍ରଭାବିତ ହୋଇଛି। ହରଭଙ୍ଗାର ଦୃଶ୍ୟ ଦେଖିଲେ, ଏବେ ଦେଖନ୍ତୁ ମନମୁଣ୍ଡା ବ୍ଲକର ଦୃଶ୍ୟ। ମନମୁଣ୍ଡା ଶଗଡ଼ା କୁରୁମୁଣ୍ଡା ନାଳ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେପଟେ ଗତ 2 ଦିନର ଲଗାଣ ବର୍ଷା ଯୋଗୁଁ ମହାନଦୀର ବନ୍ୟା ଜଳ ହରଭଙ୍ଗା ବ୍ଲକର ଚାଷ ଜମିରେ ପଶିଛି। ବ୍ଲକର ହରଭଙ୍ଗା, କୁସଙ୍ଗ, ଧଳପୁର, ଶଙ୍କୁଲେଇ, ମଥୁରା, ସାପଞ୍ଚ ପଞ୍ଚାୟତର 33ଟି ରାଜସ୍ୱ ଗାଁର ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ସେଭଳି ହରଭଙ୍ଗା ଚାରିଛକ ରାସ୍ତାରେ ଥିବା ଶଗଡ଼ିଆ ସେତୁ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ମହାନଦୀ କୂଳରେ ଥିବା ଗାଁରେ ବହୁ ଚାଳ ଛପର ଘର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ୍ ସରବରାହ ଏବଂ ପାନୀୟ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯାଇଛି।